ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ସାକ୍ଷାତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଉଠାଇଲା ପ୍ରଶ୍ନ, କହିଲା ପରମ୍ପରା ଭାଙ୍ଗିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଅଫିସର ଉତ୍ତର ଦାବି କଲେ କଂଗ୍ରେସ ନେତା। ଓଡ଼ିଶା ଫେରିଲା ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି। ଯାଜପୁର ଧର୍ମଶାଳା ଗଲା ଦଶମ ଶତାବ୍ଦୀର ମା କୋଟରାଖୀଙ୍କ ମୂର୍ତ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ଯୁଗ୍ମ ଅଯୁଗ୍ମ ନିୟମକୁ ନେଇ ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ସତ୍ୟପାଠ। କଟକଣା ଯୋଗୁଁ ପ୍ରଦୂଷଣ କମୁଥିବା କହିଲେ ଦିଲ୍ଲୀ ସରକାର। ଦୀପାବଳି ପରେ ଦିଲ୍ଲୀରେ କାର୍ ଚଳାଚଳ ପାଇଁ ଯୁଗ୍ମ ଅଯୁଗ୍ମ ନିୟମ ଲଗାଇବା ପାଇଁ ହୋଇଛି ନିଷ୍ପତ୍ତି। ସାମ୍ନାକୁ ଆସିଲା ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାର ଲାଇଭ୍ ଦୃଶ୍ୟ। କମ୍ପ୍ୟୁଟର ଭାଙ୍ଗିବା ସହ ଆସବାବପତ୍ର ଓ କାଗଜପତ୍ର ଚିରି ଦେଉଛନ୍ତି ଦୁର୍ବୃତ୍ତ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବା ନେଇ ରହିଛି ଅଭିଯୋଗ। 100 ଜଣଙ୍କ ନାଁରେ ଏତଲା, ଏଯାଏଁ 6 ଗିରଫ। ରେଳପଥ ସଂଯୋଗୀକରଣ ଦାବିରେ 12 ଘଣ୍ଟିଆ କନ୍ଧମାଳ ବନ୍ଦ। କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ବନ୍ଦ ପାଳନ। ସହରରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ଠପ୍। ଆଜି ଧନତେରସ। ସୁନା, ରୂପା ଅନ୍ୟ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦୋକାନରେ ଆକର୍ଷଣୀୟ ଅଫର। ଆଜି ଦିନକରେ ହେବ ଶହ ଶହ କୋଟି ଟଙ୍କାର କାରବାର। ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବା ପରେ ନ୍ୟୁଜିଲାଣ୍ଡର ଭାରତ ସହ ସେମିଫାଇନାଲ ଖେଳିବା ଆପାତତଃ ସ୍ଥିର। ହେଲେ ଏବେ ବି ପାକିସ୍ତାନ ଆଫଗାନିସ୍ତାନ ଆଗରେ କ୍ଷୀଣ ଆଶା। ଏପଟେ ବେଙ୍ଗାଲୁରୁରେ କିୱି ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାଚିନଙ୍କ ନଜର ଉତାରିଲେ ଜେଜେମା।